ସରକାରଙ୍କୁ ଘାରିଲା ବର୍ଷାର ଚିନ୍ତା। ସମ୍ଭାବ୍ୟ ବର୍ଷାର ମୁକାବିଲା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଜରୁରୀକାଳୀନ ବୈଠକ। ଫସଲକୁ ସୁରକ୍ଷିତ ରଖିବାକୁ ଚାଷୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଧାନ ମଣ୍ଡିରେ ରହିଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ଆରଏମସିକୁ ନିର୍ଦ୍ଦେଶ ରହିଛି। ଏହା ସହିତ ସତର୍କ ରହିବାକୁ କ୍ଷେତ୍ର ଅଧିକାରୀ ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରବି ଓ ପନିପରିବା କ୍ଷତିରୁ ବର୍ତ୍ତିବା ପାଇଁ କୃଷି ବିଶ୍ୱବିଦ୍ୟାଳୟ ସର୍କୁଲାର ଜାରି କରିଛି। ବୈଠକ ଶେଷରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 29ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ।
ଓଡ଼ିଶାର ସାଉଦର୍ନ ଡିଷ୍ଟ୍ରିକ୍ଟସ୍ ବା ସେଣ୍ଟ୍ରାଲ ଏବଂ ଯେଉଁ କୋଷ୍ଟାଲ ଏରିଆରେ ଯେଉଁ ବର୍ଷାର ପୂର୍ବାନୁମାନ ଅଛି, ସେଥିପାଇଁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ସମସ୍ତ ଜିଲ୍ଲା, ପ୍ରାୟ 18-19ଟି ଜିଲ୍ଲା, ଯେତେ ଯେଉଁ କୋଷ୍ଟାଲ, ସାଦର୍ନ ଏବଂ ଆପଣଙ୍କର ଯେଉଁ ନର୍ଦର୍ନ ଡିଷ୍ଟ୍ରିକ୍ଟ ରହିଛି ଏବଂ ବିଶେଷ କରିକି ଯେଉଁ ଧାନ ଗୁଡ଼ିକ ମଣ୍ଡିରେ ଅଛି, ଆର୍ଏମ୍ସିର ଅଧିକାରୀମାନଙ୍କୁ କୁହାଗଲା ଯେ ସେମାନେ ତାଙ୍କର ତା ପାଖରେ ଯେଉଁ ଅର୍ଥ ଅଛି ତାକୁ ଖର୍ଚ୍ଚ କରି ସେ ଧାନକୁ ମଣ୍ଡିରେ ସୁରକ୍ଷିତ କରିବା ପାଇଁ ସେ ଖର୍ଚ୍ଚ କରିପାରିବେ। ତା ଛଡ଼ା ଯେଉଁ ଧାନ ଗୁଡ଼ିକ କଟା ହେଇକି ରହିଛି କ୍ଷେତରେ, ତାକୁ ଲୋକମାନଙ୍କୁ ସଚେତନ କରାଯିବ ଯେ ସେମାନେ ମାଇକ୍ ଆନାଉନ୍ସମେଣ୍ଟ କରାଯିବ ଏବଂ ଲୋକମାନେ ଯଥାଶୀଘ୍ର କିପରି ଭାବରେ ତାଙ୍କର ଖଳାକୁ ନେଇ ଆସିବେ।
ସେପଟେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ କହିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 7 ତାରିଖରୁ ଡିପ୍ ଡିପ୍ରେସନର ରୂପ ନେବ। ପବନର ପ୍ରଭାବ ଯୋଗୁଁ ଓଡ଼ିଶାରେ ବର୍ଷା ହେବ। 7 ତାରିଖ ସନ୍ଧ୍ୟାରୁ ବିଶେଷ ଭାବରେ ଏହାର ପ୍ରଭାବ ପଡ଼ିବ। 8 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ 11 ତାରିଖକୁ ବର୍ଷା କମିବ। ତେବେ ଓଡ଼ିଶାରେ ଏହାର ପ୍ରଭାବ କେତେ ପରିମାଣରେ ପଡ଼ିବ, ତାହା 7 ତାରିଖରେ ସ୍ପଷ୍ଟ ହେବ।
ଯଦିଓ 7 ତାରିଖ ଦିନରେ ବର୍ଷାର ସମ୍ଭାବନା କମ୍ ରହୁଛି, ରାତିରୁ 7 ତାରିଖରେ ବର୍ଷାର ସମ୍ଭାବନା ଆମେ ସେ କହୁଛୁ 7ରୁ 8 ଭିତରେ ପ୍ରାୟ ଦକ୍ଷିଣ ଓଡ଼ିଶାରେ କାଁ ଭାଁ କୋଉଠି ହେଭି ରେନଫଲ୍ ହେଇପାରେ। ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ମଧ୍ୟ ପ୍ରଭାବ ରହିବ, ଉପକୂଳ ପାର୍ଟରେ ବି ରହିବ। 8, 9ରେ ବିଶେଷ କରି ଉପକୂଳ ପାର୍ଟରେ ହିଁ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଆମର ଯେଉଁ ରହୁଛି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟ, ଗଞ୍ଜାମ, କୋରାପୁଟ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଇ ପକେଟରେ ବର୍ଷା, ନୟାଗଡ଼ ସେଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। 9, 10ରୁ ବି ବର୍ଷା ପ୍ରାୟ ଆପଣଙ୍କର ସେଇ ବାଲେଶ୍ୱର, ମୟୂରଭଞ୍ଜ ସେଇ ପକେଟରେ, ଭଦ୍ରକ ସେଇ ପକେଟରେ ରହିପାରେ। 10 ତାରିଖ ରାତି ବା 11ଟାଠୁ ବର୍ଷା ଧୀରେ ଧୀରେ କମିଯିବ, ଏତେ ପ୍ରଭାବ ନ ରହିପାରେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ କି ଆଗାମୀ ଦିନରେ ବର୍ଷା ହେବା ନେଇ ଆକଳନ କରାଯାଉଛି ଏବଂ ପାଣିପାଗ ବିଭାଗ ମଧ୍ୟ ନେଇ ସ୍ପଷ୍ଟ ସୂଚନା ଦେଇସାରିଛି। ଅନ୍ୟପଟେ ସରକାରଙ୍କୁ ବର୍ଷାର ଚିନ୍ତା ଘାରିଛି, ଯେହେତୁ ଫସଲ ନଷ୍ଟ ହେବାର ଭୟ ରହିଛି ଏବଂ ଚାଷୀମାନେ ଏକ ପ୍ରକାର ହତାଶ ହୋଇଛନ୍ତି, ନିରାଶ ହୋଇଛନ୍ତି। ପୁଣି ଥରେ ଲଘୁଚାପ ବର୍ଷା ହେବାକୁ ଯାଉଛି। ସରକାର ଆଜି ଏକ ବୈଠକ ଡାକିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା। ବୈଠକରେ କଣ ସବୁ ଆଲୋଚନା କରାଯାଇଛି, ଜ୍ୟୋତି?
ହଁ ସୌମ୍ୟା, ଦେଖିବା ଯେ ପାଣିପାଗ ବିଜ୍ଞାନ ଯେଉଁ ଆକଳନ କରୁଛି, 7 ତାରିଖରେ ଯେଉଁ ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେବ, ଏହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ତତ୍ପର ଅଛନ୍ତି। ଗତକାଲି ରାଜସ୍ୱ ବିଭାଗ ସମୀକ୍ଷା କଲା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ସମୀକ୍ଷା କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ, 30ଟି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସରେ କଥା ହେଇଛନ୍ତି ଏବଂ ବିଶେଷ କରି ଯେଉଁ ଅଦିନିଆ ବର୍ଷା ହେବ ଏବଂ ବିଶେଷ କରି ଏହା 18ଟା ଜିଲ୍ଲାକୁ ପ୍ରଭାବିତ କରିବ ବୋଲି ମଧ୍ୟ କୁହାଯାଉଛି। ତା ସହିତ ବଡ଼ କଥା ହେଉଛି, ଯେଉଁ ଯେଉଁ ଜିଲ୍ଲାପାଳ, ଯେଉଁ 18ଟି ଜିଲ୍ଲା ପ୍ରଭାବିତ ହେବ, ସେଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଚାଷୀ ଯେଉଁ ଫସଲ ଅମଳ କରିଛି, ସେ ଫସଲକୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଆଣିବ, ସେ ନେଇ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। ମାଇକ୍ ଯୋଗେ ଚାଷୀଙ୍କୁ ଏନେଇ ସତର୍କ କରାଯାଉଛି। ତା ସହିତ ଯେଉଁ ମଣ୍ଡିରେ ଧାନ ପଡ଼ିଛି ଏବଂ ଆର୍ଏମ୍ସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିଏ ନିଜ ଖର୍ଚ୍ଚରେ କିଭଳି ଭାବରେ ଧାନକୁ ସୁରକ୍ଷିତ ସ୍ଥାନକୁ ରଖିବ, ସେ ତାକୁ ନେଇ ମଧ୍ୟ ଆର୍ଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଯେଉଁ ସମୀକ୍ଷା ବୈଠକରେ ଉନ୍ନୟନ କମିଶନର ଥିଲେ, ତା ସହିତ ଏସ୍ଆର୍ସି ଥିଲେ ଏବଂ କୃଷି ବିଭାଗର ସଚିବ ଥିଲେ ଏବଂ 18ଟି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ 7 ତାରିଖ ଏଇ ଯେଉଁ ଲଘୁଚାପଟି ହେଇଛି, ଏହା ଡିପ୍ ଡିପ୍ରେସନର ରୂପ ନେବ। 7 ତାରିଖ ସନ୍ଧ୍ୟାରୁ ଉତ୍ତର ଏବଂ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ମଧ୍ୟ ଆକଳନ କରୁଛି। କିନ୍ତୁ ସରକାର ଯେଭଳି ଭାବରେ ପୂର୍ବରୁ ଦେଖିବା ଅଦିନିଆ ବର୍ଷା ହେଇଥିଲା, ନଭେମ୍ବର ମଧ୍ୟଭାଗରେ ହେଇଥିଲା, ତାହାକୁ ମୁକାବିଲା କରିବା ପାଇଁ ଯଥେଷ୍ଟ ପଦକ୍ଷେପ ନେଇଥିଲା। ତେଣୁ ଏଇ ଯେଉଁ ଅଦିନିଆ ବର୍ଷା ହେବ, ଚାଷୀମାନେ କ୍ଷୟକ୍ଷତି ହେବ, ସେ ନେଇ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ ବଡ଼ କଥା ହେଉଛି ଯେଉଁ 18ଟି ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସୂଚନା ଜାରି କରାଯାଇଛି। ସେଇ ଯେଉଁ 18ଟି ଜିଲ୍ଲାରେ ରହିଛନ୍ତି କ୍ଷେତ୍ର ଅଧିକାରୀ ବା ଏଗ୍ରିକଲଚର ଅଫିସର, ସେମାନେ ଗାଁକୁ ଯିବେ, ଚାଷୀମାନଙ୍କୁ ସତର୍କ କରିବେ ଏବଂ ଯେଉଁ ଯେଉଁ ଅଞ୍ଚଳରେ ଧାନ ରହିଛି, ବିଲରେ ପଡ଼ିଛି, ସେଗୁଡ଼ା କିଭଳି ଖଳାକୁ ଅଣାଯିବ, ସୁରକ୍ଷିତ ରଖାଯିବ, ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ ଯେଉଁ ଅଞ୍ଚଳରେ ଫସଲ ଏପର୍ଯ୍ୟନ୍ତ ଖଳାକୁ ଆସିପାରି ନାହିଁ, ଧାନ କଟାଯାଇନି ଏବଂ ତାର କିଭଳି ସୁରକ୍ଷିତ ହେଇପାରିବ, ସେ ନେଇ ମଧ୍ୟ ଓୟୁଟି ଆଡଭାଇଜାରୀ ଜାରି କରିଛି ଏବଂ ବିଭିନ୍ନ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆଉ ଗୋଟେ ବଡ଼ କଥା, ନଭେମ୍ବର ଡିସେମ୍ବର ଯେଉଁ ରବି ଚାଷ ହୁଏ, ରବି ଫସଲ ହୁଏ, ତା କିଭଳି ଭାବେ ସୁରକ୍ଷିତ ରହିବ ସେ ନେଇ ମଧ୍ୟ ଓୟୁଟି କର୍ତ୍ତୃପକ୍ଷ ଆଡଭାଇଜାରୀ ଜାରି କରିଛନ୍ତି ଜିଲ୍ଲାପାଳଙ୍କୁ। ନିଶ୍ଚିତ ଭାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ମୁକାବିଲା କରିବା ପାଇଁ କ୍ଷୟକ୍ଷତି ଆକଳନ କରିବା ପାଇଁ।
ନିହାତି ରୂପେ ଜ୍ୟୋତି, ଆପଣ ଯେପରି ଆଲୋଚନା କରୁଥିଲେ, ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି 7 ତାରିଖରୁ ବର୍ଷା ହେବାର ଅନୁମାନ କରାଯାଉଛି, ତେଣୁ ଯାହା ସୂଚନା ରହୁଛି ରାଜ୍ୟ ସରକାର ଏକ ପ୍ରକାର ତତ୍ପର ଅଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ କରିଛନ୍ତି।
ଏବଂ ଆଉ ଗୋଟେ ବଡ଼ କଥା
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଜ୍ୟୋତି ଆମ ସହିତ ଆଲୋଚନା କରୁଥିଲେ, ଆମ ରିପୋର୍ଟର, ଯାହାକି ଆଲୋଚନା କରୁଥିଲେ ସରକାରଙ୍କୁ ବର୍ଷାର ଚିନ୍ତା ଘାରିଛି, ଯେହେତୁ ବର୍ଷା ହେବା ଫଳରେ, ଅଦିନିଆ ବର୍ଷା ଫଳରେ ଚାଷୀମାନଙ୍କ ଉପରେ ଏକ ପ୍ରକାର ଚଡ଼କ ପଡ଼ିବ ଏବଂ ଫସଲ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଅନ୍ୟପଟେ ଏକ ଭିଡିଓ କନଫରେନ୍ସିଂ ସହିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି, ଏକ ବୈଠକ କରାଯାଇଛି ଏବଂ ବୈଠକରୁ ମଧ୍ୟ ନିଷ୍କର୍ଷ ବାହାର କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।